ଅଷ୍ଟପ୍ରହରୀ ପ୍ରସାଦ ଖାଇ ଶତାଧିକ ଅସୁସ୍ଥ। କଟକ ଜିଲ୍ଲା ସାଲେପୁର ରାଇସୁଙ୍ଗଡ଼ା ଅଞ୍ଚଳରେ ଏହି ଘଟଣା ଘଟିଛି। ପ୍ରସାଦ ଖାଇବା ପରେ ଶତାଧିକ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କୁ ମାହାଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ରାଇସୁଙ୍ଗଡ଼ା ନିକଟ ଦାରିଆପୁରରେ ଅଷ୍ଟପ୍ରହରୀ ଚାଲିଥିଲା। ଏଥିରେ ଆଖପାଖ ଗାଁର ଶତାଧିକ ଲୋକେ ସାମିଲ ହୋଇଥିଲେ। ପ୍ରସାଦ ଖାଇବା ପରେ ଅନେକ ଅସୁସ୍ଥ ହୋଇଛନ୍ତି। କିଛି ଲୋକ ସୁସ୍ଥ ହୋଇ ବି ଘରକୁ ଫେରିଛନ୍ତି।
400 ଲୋକ ଖାଇଥିଲେ।
ଏବେ କେତେ ଲୋକ ସବୁ ଅସୁସ୍ଥ ହେଇଛନ୍ତି ଖବର ପାଇଥିବେ?
ପ୍ରାୟ ହେଇଛନ୍ତି।
କେତେ ତଥାପି?
ତଥାପି 400 ଖାଇଛନ୍ତି। କେତେଟା ଜଣ କେଉଁ ହସ୍ପିଟାଲ ଅଛନ୍ତି।
ନିହାତି 75 ପଟ ଲୋକଙ୍କର ଝାଡ଼ା ବାନ୍ତି ଆଜ୍ଞା ହେଉଛି। ଝାଡ଼ା ବାନ୍ତି ଏମିତି ଆଜ୍ଞା ପୁରା ହେଇକି ସବୁ ତ ସବୁଆଡ଼େ କିଏ କଟକ ନେଇ ପଳେଇଲାଣି, କିଏ ଆଜ୍ଞା ସାଲେପୁର, ଯେଉଁଠି ଯିଏ ଯାଉଛନ୍ତି ସବୁ ଫେରେଇ ଦେଉଛନ୍ତି। ଆଉ ଆମର ଘରେ ଏଠି ମୋ ସ୍ତ୍ରୀ ପଡ଼ିଛି, ଘରେ ବାପା ବୋଉ ସିଆଡ଼େ ପଡ଼ିଛନ୍ତି। ମୁଁ ଆଡ଼େ ଆକୁ ନେଇକି ଆସିବି ନା ତାକୁ ନେଇକି ଆସିବି?
ଏଇ ଯେଉଁ ଭୋଜି ହେଉଥିଲା, ସେ ଆଉ ଖାଇକି ଝାଡ଼ା ବାନ୍ତି ହେଉଛି। ଆଉ
କୋଉଠି ଭୋଜି ହଉଥିଲା?
ସେ ମୁଁ ସେ ଗାଁ ନାଁ ଜାଣିନି।
ଆଚ୍ଛା, କି ଭୋଜି ହଉଥିଲା?
ଅଷ୍ଟପ୍ରହରୀ।
ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତ ରାୟ। ସୁଭାଶିଷ, ଇଏ ଶତାଧିକ ଅସୁସ୍ଥ ହେବା ପଛର କାରଣ କ'ଣ?
ଦେଖନ୍ତୁ, ଯଦି ଆମେ କହିବା, ଗତକାଲି ଗୋଟେ ଅଷ୍ଟପ୍ରହରୀ ଚାଲିଥିଲା। ଅଷ୍ଟପ୍ରହରୀରେ କମ ସେ କମ 500ରୁ 1000 ଲୋକ ଭୋଜି ଖାଇବାକୁ ଯାଇଥିଲେ। ଯେହେତୁ ଠାକୁରଙ୍କ ଅନୁଷ୍ଠାନ ଯାଇଥିଲା, ଆଖପାଖ ଅଞ୍ଚଳର ସମସ୍ତେ ଭୋଜି ଖାଇବାକୁ ଯାଇଥିଲେ। ସେ ଗାଁର କାନପୁର, ରାମକୃଷ୍ଣପୁର, ଜୟରାମପୁର, ଅନେକ ରାଇସମୁଡା, ଅନେକ ଲୋକମାନେ ସେ ଗାଁକୁ ଲୋକମାନେ ଯାଇଥିଲେ। ସେଠି ବୟସ୍କ ଲୋକ ବି ଯାଇଥିଲେ, କିଛି ମହିଳା ଲୋକ ବି ଯାଇଥିଲେ, ଛୋଟ ପିଲା ବି ଯାଇଥିଲେ। ଯେହେତୁ ଭୋଜି ଖାଇଛନ୍ତି, ଅଷ୍ଟପ୍ରହରୀର ଯାହା ବି ଭୋଜି, ସେ ଭୋଜି ଖାଇଛନ୍ତି। ଭୋଜି ଖାଇଲା ପରେ ତାଙ୍କର ଝାଡା ବାନ୍ତି ବିଭିନ୍ନ ଷ୍ଟିମ୍ ଦେଖେଇଲା, ଝାଡା ବାନ୍ତି ହବା, କିଏ ଅତି ସିରିୟସ ବି ହୋଇଗଲେ। ସେଥିପାଇଁ ଗୋଟିଏ ଦୁଇଟା ନୁହେଁ, କମ ସେ କମ 40-50, ପ୍ରଥମ ପର୍ଯ୍ୟାୟରେ 40-50 ଲୋକମାନେ ଝାଡା ବାନ୍ତିରେ ଆକ୍ରାନ୍ତ ହେଲେ। ଆକ୍ରାନ୍ତ ହେଲା ପରେ 40ରୁ 50, 100ରୁ 100 ଟପିଲା। 100 ଟପିଲା ପରେ ସାଲେପୁର ମେଡିକାଲ, ମାହାଙ୍ଗା ମେଡିକାଲ, ନିଶ୍ଚନ୍ତ କୋଇଲ ମେଡିକାଲରେ ସେମାନେ ଭର୍ତ୍ତି ହେଲେ। ଭର୍ତ୍ତି ହେଲା ପରେ ତାଙ୍କୁ ଯେତେବେଳେ ଆମେ ଡକ୍ଟରଙ୍କର, ସାଲେପୁର ଡକ୍ଟରଙ୍କର ଇନଚାର୍ଜଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ, ସେ କହିଥିଲେ ଏବେ ସେମାନଙ୍କୁ ଗୋଟେ ପ୍ରକାର ଆମେ ମେଡିସିନ ଦିଆଇଛୁ, ସେମାନେ ଏବେ ସୁସ୍ଥ ଅଛନ୍ତି, ଏବେ ଆସ୍ତେ ଆସ୍ତେ ତାଙ୍କୁ ମେଡିସିନ ଦେଇ ଭଲ ହେବେ। କିନ୍ତୁ ଯଦି ଆମେ କହିବା, ଗତକାଲିର ଯାହା ରିପୋର୍ଟ କହୁଛି, ଇଏ ମାନେ 100 ଥିଲେ, କିନ୍ତୁ ଆଜି କିଛି ଦେଖାଯାଉଛି ଯେ ଆଜି କିଛି ତାଙ୍କର ଦେହ ଯୋଉ ସୁସ୍ଥ ହବା କଥା ସୁସ୍ଥ ହୋଇନଥିଲା। କିନ୍ତୁ ଆମେ ଯେତେବେଳେ ନେକ୍ସଟ ତାଙ୍କ କତିରୁ କିଛି ଲୋକଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ କହିଥିଲେ ନାଇଁ, ଗୋଟେ ପ୍ରକାର ତାଙ୍କୁ ସୁସ୍ଥ ହବାରେ ଲାଗିଛନ୍ତି। ଆମେ ଡକ୍ଟର କହିଲେ ଆମେ ତାଙ୍କର ଯାହା ଟ୍ରିଟମେଣ୍ଟ ରଖିଛୁ, ସେ ଟ୍ରିଟମେଣ୍ଟ ଆମେ ପ୍ରତିକ୍ରିୟା ଆରମ୍ଭ କରିଛୁ, ସବୁ ଠିକଠାକ ହେଇଯିବ। କିନ୍ତୁ ସେଇ ଗାଁରେ ଆଜି କାନପୁର, ରାମକୃଷ୍ଣପୁର, ଦେଉଳି, ଜୟରାମପୁର, ଅନେକ ସାଲେପୁର, ନିଶନ୍ତକୋଇଲ କିମ୍ବା ମାହାଙ୍ଗାର ସ୍ୱାସ୍ଥ୍ୟ କେନ୍ଦ୍ରର ଯୋଉ ଟିମ୍ ରହିଛନ୍ତି, ସେ ପ୍ରତି ଗାଁକୁ ଯାଇଛନ୍ତି, ଯୋଉ ଅସୁସ୍ଥ ହୋଇଥିବା ଲୋକଙ୍କୁ ଭେଟୁଛନ୍ତି ଓ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି ପଚାରି ବୁଝୁଛନ୍ତି ଓ ତାଙ୍କୁ କିଛି ମେଡିସିନ ହଉ କିମ୍ବା ସିରପ ହଉ ତାଙ୍କୁ ଦଉଛନ୍ତି। ତାଙ୍କ ଟ୍ରିଟମେଣ୍ଟ ବାବଦରେ ଅନ୍ୟାନ୍ୟ କେମିତି ଆହୁରି ସୁସ୍ଥ ହେଇପାରିବ ଏ ବାବଦରେ ତାଙ୍କୁ ପଚାରି ବୁଝୁଛନ୍ତି। ବଡ କଥା ଯଦି ଆମେ କହିବା, ଇଏ ସ୍ୱାସ୍ଥ୍ୟ ବିଭାଗ ଗୋଟେ ପଟରେ ତତ୍ପର ହୋଇପଡିଛି, କେମିତି ଏ ଲୋକ ଯୋଉ କାହିଁକି ଝାଡା ବାନ୍ତି ହେଲେ,
ସେମାନଙ୍କର ଚିକିତ୍ସା କରାଯାଉଛି, କିଭଳି ଭାବରେ ସୁସ୍ଥ ସେମାନେ ହେବେ। କିନ୍ତୁ ଇଏ ଘଟଣା କାହିଁକି ଘଟିଲା ତାହା ମଧ୍ୟ ତଦନ୍ତ ସାପେକ୍ଷ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୁଭାଶିଷ ଆପଣଙ୍କ ସୂଚନା ପାଇଁ। ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତ ରାୟ ଆମ ସହିତ ଯୋଡ଼ି ହୋଇଥିଲେ।